Hello everyone, welcome back to my channel. So ଆଜି ପୁଣି ଆଉ ଗୋଟେ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମୁଁ ଯେଉଁଠି ରୁହେ ବାରିପଦାରେ, ଆମ ଘର ପାଖରେ ହିଁ ଦୁଇଟା ସପିଂ ମଲ୍ ଅଛି, ମାନେ ପାଖାପାଖି ସପିଂ ମଲ୍ ଅଛି। ତ ମୁଁ ଭାବିଲି କି ଆଜି ସେଇଠିକୁ ଯାଇକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, କାହିଁକିନା ମୋତେ କମେଣ୍ଟରେ ବି ଦୁଇ ତିନିଟା ଭିଡ଼ିଓରେ ମୋର କମେଣ୍ଟରେ ବି ଆସିଥିଲା କି ସେଇ ସପିଂ ମଲ୍ର ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବିଲି କି ଆଜି ଟାଇମ୍ ଅଛି ଟିକେ, ଯାଇକିନା ଆରାମସେ ମୁଁ ଭିଡ଼ିଓ ବନେଇ ପାରିବି। ମୋତେ ଆକ୍ଚୁଆଲି ଗୋଟେ ସପିଂ ମଲ୍ର ଭିଡ଼ିଓ ବନେଇବାର ରିକ୍ୱେଷ୍ଟ ଆସିଥିଲା, କିନ୍ତୁ ପାଖରେ ଯେହେତୁ ଆଉ ଗୋଟେ ସପିଂ ମଲ୍ ଅଛି, ମୁଁ ଭାବିଲି କି ସେଟାକୁ ବି କାହିଁକି ମୁଁ ଛାଡ଼ିବି, ସେଟା ବି ମୁଁ ବନେଇଦେବି ଭିଡ଼ିଓ, ତାକି ଆପଣମାନଙ୍କୁ ଟିକେ ମାନେ ଯେଉଁମାନେ ବାରିପଦାରେ ରୁହନ୍ତିନି ସେମାନେ ତ ଜାଣିଯିବେ, ଆଉ ଯେଉଁମାନେ ବାରିପଦାରେ ରୁହନ୍ତି ସେମାନେ ବି ଜାଣିଯିବେ କି ଏବେ ସେଇଠି ମାନେ କ'ଣ କ'ଣ ଅଫର୍ ଚାଲିଛି। କାହିଁକିନା ଆଗକୁ ସବୁ ଫେଷ୍ଟିଭାଲ୍ ଆସୁଛି ଗୋଟେ ପରେ ଗୋଟେ, ଫାର୍ଷ୍ଟ ରାକ୍ଷୀ, ତାପରେ ଗଣେଶ ପୂଜା, ଏମିତି ଲାଗି ରହିଛି ଫେଷ୍ଟିଭାଲ୍। ତ ଏବେ କ'ଣ କିଛି ସ୍ପେଶାଲ୍ ଅଫର୍ ଅଛି କି ନାହିଁ, ଚାଲନ୍ତୁ ଦେଖିବା। ମୁଁ ବି ଜାଣିନି, ଗଲେ ସେଠି ହିଁ ଜଣାପଡ଼ିବ ଯାଇକି। ତ ଦେଖିବା କ'ଣ ଅଫର୍ ଅଛି, କେମିତି କ'ଣ ଜିନିଷ ଏବେ କଲେକ୍ସନ୍ କେମିତି କ'ଣ ଅଛି, କାହିଁକିନା ଏଇ ଯେଉଁ ଲକଡାଉନ୍ ପାଇଁ ତ ବେଶୀ ଜିନିଷ ଆଣିପାରୁନଥିବେ, ବାହାରୁ ମଗେଇ ପାରୁନଥିବେ। ତ ତେଣୁକରି କେମିତି କ'ଣ ପ୍ରଡ଼କ୍ଟ ଅଛି, ଭଲ ଅଛି କି ନାହିଁ, ସେଟାକୁ ବି ଦେଖିବା। ଦୁଇଟା ସପିଂ ମଲ୍ ମୁଁ ଆଜି ଆପଣଙ୍କୁ ଦେଖିବି। ଗୋଟେ ହେଉଛି ଆମର ବଜାର ଇଣ୍ଡିଆ, ଆଉ ଗୋଟେ ହେଉଛି ଆମର ଭିମାର୍ଟ। ବାରିପଦାରେ ଭିମାର୍ଟ ବି ଅଛି, ଭିମାର୍ଟ ବାକି ବହୁତ ଜାଗାରେ ବି ଅଛି ଭିମାର୍ଟ। ବଜାର ଇଣ୍ଡିଆ ତ ମୁଁ ଶୁଣିନି ଆଉ ବାହାର କେଉଁ ଜାଗାରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭିମାର୍ଟ ମୁଁ ଜାଣିଛି ବାହାରେ ବହୁତ ଜାଗାରେ ଅଛି। ତ ବାରିପଦାରେ ବି ଗୋଟେ ଭିମାର୍ଟ ଅଛି। ଆଜି ଦୁଇଟା ଯାକ ସପିଂ ମଲ୍ ବୁଲିକି ଦେଖିବା କେମିତି କ'ଣ କଲେକ୍ସନ୍ ଅଛି, ପ୍ରଡ଼କ୍ଟସ୍ କ'ଣ ଅଛି ଆଉ ଅଫର୍ସ କ'ଣ ଚାଲିଛି, ସବୁ ସେ ବିଷୟରେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆପଣଙ୍କୁ ମୁଁ ଏବେ ଦେଖାଉଛି ଜଗନ୍ନାଥ ମନ୍ଦିର ବାଟେ ବି ସେପଟେ ଗୋଟେ ରାସ୍ତା ଅଛି। ଜଗନ୍ନାଥ ମନ୍ଦିର ଜଷ୍ଟ ପୂର୍ବରୁ ଗୋଟେ ଗଳି ଅଛି, ସେଇ ଗଳିରେ ଆପଣ ଗଲେ ବଜାର ଇଣ୍ଡିଆ, ଭିମାର୍ଟ ଦୁଇଟା ଯାକ ସପିଂ ମଲ୍ ଦେଖିପାରିବେ। ତ ମୁଁ ଭାବିଲି କି ଦୁଇଟା ଅଲଗା ଅଲଗା ରାସ୍ତାରେ ଯିବା, ମାନେ ଗଲାବେଳେ ଗୋଟେ ରାସ୍ତାରେ ଆଣ୍ଡ ଫେରିଲା ବେଳେ ଆଉ ଗୋଟେ ରାସ୍ତାରେ। ବାଲେଶ୍ୱର ଗଲି ଯେଉଁ ଆମର କେସି ସର୍କଲ୍, ସେଟାକୁ ବାଲେଶ୍ୱର ଗଲି ମୁଁ ବାରମ୍ବାର କୁହେ ବେଳେ ମୋ ହଜବେଣ୍ଡ ମୋତେ ବହୁତ ଗାଳି ଦିଅନ୍ତି କି ତୁମେ ବାଲେଶ୍ୱର ଗଲି କାହିଁକି କହୁଛ, ସେଟା କେସି ସର୍କଲ୍ କୁହ। ତ ଯାହା ବି ହଉ, ସେପଟେ ଆଉ ଗୋଟେ ରାସ୍ତା ଅଛି, ସେଇଟା ଆସିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଆମର ଯେଉଁ ଜଗନ୍ନାଥ ମନ୍ଦିର, ତା ପୂର୍ବରୁ ଜଷ୍ଟ ଗୋଟେ ରାସ୍ତା ଯାଇଛି ଗଳିଟା, ସେଇ ରାସ୍ତାରେ ଗଲେ ଆପଣମାନେ ପାଇଯିବେ ବଜାର ଇଣ୍ଡିଆ ଆଣ୍ଡ ଭିମାର୍ଟ। ବଜାର ଇଣ୍ଡିଆ ଭିମାର୍ଟ ପାଖାପାଖି ହିଁ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ବଜାର ଇଣ୍ଡିଆ। ବଜାର ଇଣ୍ଡିଆ ସାଇଡ଼୍ରେ ରେଡ଼୍ କଲର୍ ବିଲ୍ଡିଂଟା ଦେଖିପାରୁଛନ୍ତି, ସେଇଟା ହେଉଛି ଭିମାର୍ଟ। ତ ଫାର୍ଷ୍ଟ ଆମେ ଯିବା ଆଜି ବଜାର ଇଣ୍ଡିଆକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି। ଫ୍ରଣ୍ଟରେ ହିଁ ଏଠି ତାଙ୍କର ଅଫର୍ର ଲିଷ୍ଟ ଲଗେଇ ଦେଇଛନ୍ତି। ଏବେ ଚାଲିଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେଶାଲ୍ ଅଫର୍ ଚାଲିଛି। ତ ଏଠି ସବୁ ପ୍ୟାଣ୍ଟ ବଗେରା ସବୁ ଗଦା କରିକି ରଖିଦେଇଛନ୍ତି। ଯିଏ ଯାହାର ମାନେ ଯାହାର ଯେମିତି ଚଏସ୍, ସେଇ ମୁତାବକ ସେ ଚୁଜ୍ କରିକି ନେଇପାରିବେ। ତ ଫାର୍ଷ୍ଟ ତ ଯେଉଁ ତଳ ଫ୍ଲୋର୍ଟାରେ କ'ଣ କି ସବୁ ଗାର୍ମେଣ୍ଟସ୍ ଅଛି। ଗାର୍ମେଣ୍ଟସ୍ ମତଲବ ଏଇଠି ଅଛି ଜେଣ୍ଟସ୍ ମାନଙ୍କର ଅଛି, କିଡ଼୍ସ ୱେର୍ ବି ଅଛି। ଉପର ଫ୍ଲୋର୍ରେ ଅଛି ଲେଡ଼ିଜ୍ ମାନଙ୍କର ଗାର୍ମେଣ୍ଟସ୍ ଅଛି। ତ ଏଠି ଆମେ ଦେଖୁଥିଲୁ, ସେମିତି କିଛି ମୋ ହଜବେଣ୍ଡକୁ ନେଲା ଭଳିଆ ତ ସେମିତି ପସନ୍ଦ ଆସିଲାନି। ତ ଫିର୍ ବି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଏଠି ପ୍ରାଇସ୍ ବି ସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଗୁଡ଼ା ସବୁ ଟି ସାର୍ଟ 250 ରୁପିଜ୍ରେ ଅଛି। ଆଣ୍ଡ ଏଠି ଇଣ୍ଡିପେଣ୍ଡେନ୍ସ ଡେ ଧମାକା offer, get up to 75% off, ତାର TNC ବି ଅଛି। ଆଉ ଅଛି ମାନେ 50% ଅଫ୍ ଅଛି, ଫ୍ଲାଟ୍ 50% ଅଫ୍ ଅଛି କିଛି କିଛି ପ୍ରଡ଼କ୍ଟରେ, ଯେଉଁ ଜିନ୍ସ ଉପରେ ଅଛି, ଏଥନିକ୍ ୱେର୍ ଉପରେ ଅଛି। ବର୍ତ୍ତମାନର ଏଇଟା ହେଉଛି ତାଙ୍କର offer, freedom double offer, flat 50% off। ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ତ ସବୁ ଅଫର୍ ଅବଭିୟସଲି ଥିବ। ତ ଆପଣମାନେ ଯାଇକି ଭିଜିଟ୍ କଲେ ଆପଣମାନଙ୍କୁ ଜଣାପଡ଼ିଯିବ। ମୋତେ ଏଠି କିଡ଼୍ସ ୱେର୍ରେ ପୁଅ ପିଲାମାନଙ୍କର ଏଇ ପ୍ୟାଣ୍ଟ ଗୁଡ଼ାକ କିଛି ପସନ୍ଦ ଆସୁଥିଲା, କିନ୍ତୁ ଏଗୁଡ଼ା ଉପରେ କିଛି ଆପଣଙ୍କର ଡିସକାଉଣ୍ଟ ନାହିଁ। ଡିସକାଉଣ୍ଟ କିଛି ସିଲେକ୍ଟେଡ଼ ଆଇଟମ୍ସ ଉପରେ ହିଁ ଅଛି। ଆଉ ଏଗୁଡ଼ାକ ହେଉଛି ଛୋଟ ଝିଅ ପିଲାମାନଙ୍କର ଏଇଠି ସବୁ ଗାର୍ମେଣ୍ଟସ୍ ଅଛି। ଭଲ ମାନେ କଲେକ୍ସନ୍ ମୋଟାମୋଟି ଭଲ ହିଁ ଥିଲା, ଖରାପ ତ କହିବିନି ଯେ ବହୁତ ହିଁ ଖରାପ ଥିଲା। ତ ଏଗୁଡ଼ାକ 150 ରୁପିଜ୍ରେ ଏମିତି ସବୁ ପ୍ୟାଣ୍ଟ ଅଛି, ଡେଲି ୟୁଜ୍ ପ୍ୟାଣ୍ଟ। ଆଉ ଏଇଟା ପ୍ଲାଜୋ ଲେଖା ହେଇଛି, ସେଟା ଆକ୍ଚୁଆଲି ପାଲାଜୋ, କିନ୍ତୁ ବହୁତ ଜାଗାରେ ମୁଁ ଦେଖେ କୁହନ୍ତି ବି ପ୍ଲାଜୋ, ଲେଖନ୍ତି ବି ପ୍ଲାଜୋ। ତ ଯାହା ବି ହଉ, ଏଗୁଡ଼ାକ ସବୁ ଛୋଟ ଛୋଟ ପିଲାମାନଙ୍କର ଡ୍ରେସେସ୍ ଅଛି ଏଠି।
ଆଉ ଏଇଠି କିଛି କିଛି ପ୍ରଡ଼କ୍ଟରେ ସମର ସେଲ୍ ଫ୍ଲାଟ୍ 50% ଅଫ୍ ବି ଦେଇଛି କିଛି କିଛି ପ୍ରଡ଼କ୍ଟସରେ। ଏଇଟା ଆକ୍ଚୁଆଲି ହେଉଛି ଫାର୍ଷ୍ଟ ଫ୍ଲୋର୍, କାହିଁକିନା ତଳ ଫ୍ଲୋର୍ଟା ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟା, ସେଇଟା ହେଉଛି ଗ୍ୟାରେଜ୍। ଆଉ ଉପରେ ଅଛି ବଜାର ଇଣ୍ଡିଆର ଉପରେ ଅଛି ଗୋଟେ ହୋଟେଲ୍ ଅଛି, ହୋଟେଲ ସ୍ୱସ୍ତି ବୋଲି କୁହନ୍ତି। ତ ଏଇ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଯେଉଁଠି ଗାର୍ମେଣ୍ଟସ୍ ଅଛି, ସେଠି ଗୋଟେ ସାଇଡ଼୍ରେ ଅଛି ଆପଣଙ୍କର ବାକି ସବୁ ଯେଉଁ କିଚେନ୍ ୱେର୍ ଆଇଟମ୍ସ ଆଉ ମାନେ ବହୁତ କିଛି ଅଲଗା ଜିନିଷ ବି, ପ୍ଲାଷ୍ଟିକ୍ ଜିନିଷ, ଡବା, ଟିଫିନ୍, ପାଣି ବୋଟଲ, ଏଗୁଡ଼ାକ ସବୁ ଅଛି। ସବୁ କିଜ୍ ହ୍ୟାଙ୍ଗ କରିବା ପାଇଁ ଏଠି ଅଛି କି ହ୍ୟାଙ୍ଗର 130 ରୁପିଜ୍। ଏଇଟା ସୁଇଟ୍ ହୋମ୍ ଲେଖା ହେଇଛି। ଆଉ ଏଇଟା welcome ବାଲାଟା 150 ରୁପିଜ୍। ଏବେ ଚାଲନ୍ତୁ ଉପର ଫ୍ଲୋରକୁ ଯିବା, ସେଠି ଦେଖିବା କେମିତି କ'ଣ କଲେକ୍ସନ୍ ଅଛି। ଆଗରୁ ତ ବଜାର ଇଣ୍ଡିଆରେ ବହୁତ ଜିନିଷ ଥିଲା, ବହୁତ ଜିନିଷ ଭର୍ତ୍ତି ହେଇକି ରହୁଥିଲା, କିନ୍ତୁ ଏବେ ବହୁତ ଅଳ୍ପ ଅଛି। ମୁଁ ଯାହା ଦେଖୁଛି ବହୁତ ଅଳ୍ପ ଅଛି। ତ ଉପର ଫ୍ଲୋରରେ କ'ଣ କ'ଣ ଜିନିଷ ଅଛି ସେଠି ବି ଦେଖିନେବା। ଏଇଠି କିଛି ସୁଜ୍ କଲେକ୍ସନ୍ ଅଛି, ଛୋଟ ପିଲାମାନଙ୍କର, ବଡ଼, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର। ଏଇଠି କିଛି ସୁ କଲେକ୍ସନ୍ ଅଛି, ସୁ, ସ୍ୟାଣ୍ଡେଲ୍, ସ୍ଲିପର୍ ସବୁ ଟାଇପ୍ର ଏଇଠି ଅଛି କିଛି କିଛି। ଆଉ ଏଠି ଅଛି ଡ୍ରେସ୍ ମେଟେରିଆଲ୍, ଯେଉଁ ମୁଁ କହିଲି ଲେଡ଼ିଜ୍ ମାନଙ୍କର ଗାର୍ମେଣ୍ଟସ୍ ଉପର ଫ୍ଲୋରରେ ଅଛି। ଏଠି ବି ଟପ୍ସ ବଗେରାରେ କିଛି ଅଛି, ବାଇ ୱାନ୍ ଗେଟ୍ ୱାନ୍ ଅଛି 200 ରୁପିଜ୍ରେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ବଜାର ଇଣ୍ଡିଆରୁ ଏବେ ମୁଁ ବାହାରି ଆସିଲିଣି, ସନ୍ଧ୍ୟା ବି ପାଖାପାଖି ଟିକେ ହେଇଗଲାଣି, ଦେଖିପାରୁଥିବେ ଆପଣ। ତ ବଜାର ଇଣ୍ଡିଆ ଏଇଠି ସାଇଡ଼୍ରେ ସ୍ୱସ୍ତି ହୋଟେଲ ଯେଉଁ କହିଲି ଉପରେ, ଏଠି ସ୍ୱସ୍ତି ଫୁଡ଼୍ ପ୍ଲାଜା ବି ଅଛି। ଯେଉଁମାନେ ଆସନ୍ତି ସପିଂ କରିବା ପାଇଁ, ଅବଭିୟସଲି ଭୋକ ଲାଗିଲେ ଏଇଠି ହିଁ ଖାଇବେ। ତ ବଜାର ଇଣ୍ଡିଆ ସାଇଡ଼୍ଟା ଯେମିତିକି ମୁଁ କହିଲି ଭି ମାର୍ଟ, ତେଣୁକରି ଚାଲି ଚାଲି ମୁଁ ଆରାମସେ ଯାଇପାରିବି। ମୋ ହଜବେଣ୍ଡ ଗାଡ଼ି ନେଇକି ସେପଟେ ଆସୁଛନ୍ତି, ମୁଁ ଏପଟେ ଚାଲି ଚାଲି ଯାଉଛି। ତ ଏଇଟା ହେଉଛି ଆମର ବାରିପଦାର ଭି ମାର୍ଟ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ କଲେକ୍ସନ୍ ଅଛି। ମୁଁ ଆପଣଙ୍କୁ ବାହାରୁ ଟିକେ ଦେଖେଇ ଦେଉଛି। ଲେଖା ତ ହେଇଛି offer buy one get one free। ଭିତରକୁ ଗଲେ ଜଣାପଡ଼ିବ କି କେମିତି କ'ଣ ପ୍ରଡ଼କ୍ଟସ୍ ଅଛି ଆଉ କେଉଁ ପ୍ରଡ଼କ୍ଟ ଉପରେ ବାଇ ୱାନ୍ ଗେଟ୍ ୱାନ୍, କାହିଁକିନା ସବୁ ଅଫର୍ର ନିହାତି ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ ହିଁ ଥାଏ। ତ ଭିତରେ ଗଲେ ଦେଖାଯିବ। ଏଇଟାକୁ ମୁଁ ଡାଇରେକ୍ଟଲି ଉପର ଫ୍ଲୋରରେ ହିଁ ଆପଣଙ୍କୁ ଦେଖାଉଛି। ଏଇଟା ତାଙ୍କର ସୁ କଲେକ୍ସନ୍ ଏରିଆ ଅଛି, କାହିଁକିନା ମୋ ହଜବେଣ୍ଡକୁ କିଛି ଡେଲି ୟୁଜ୍ର କିଛି ନେବାର ଥିଲା ଜୋତା ବଗେରା, ତେଣୁକରି ମୁଁ ଡାଇରେକ୍ଟଲି ଆପଣଙ୍କୁ ସେଇଠି ହିଁ ଦେଖାଉଛି। କିଡ଼୍ସର ବି କଲେକ୍ସନ୍ ଭଲ ଅଛି, ମାନେ ସୁଜ୍ କଲେକ୍ସନ୍ ଭଲ ଅଛି। ଗାର୍ମେଣ୍ଟସ୍ କଲେକ୍ସନ୍ ବି ଭି ମାର୍ଟରେ ଭଲ ଲାଗେ, କିନ୍ତୁ ମୋତେ ଲାଗେ କି ଭି ମାର୍ଟରେ ଟିକେ ପ୍ରାଇସ୍ ଅଧିକା ବୋଲି। ସେଇଟା ବାକି ସମସ୍ତଙ୍କର ନିଜ ନିଜର ଚଏସ୍। ତ ଏଇଠି ଗାର୍ମେଣ୍ଟସ୍ କଲେକ୍ସନ୍ ଏଇଟା ଦେଖନ୍ତୁ, ଏଇଟା ଛୋଟ ପିଲାମାନଙ୍କର ସବୁ ଡ୍ରେସ୍ ଆଇଟମ୍ ଅଛି। ତଳ ଫ୍ଲୋରଟାରେ ଥାଏ ତାଙ୍କର, ଗ୍ରାଉଣ୍ଡ ଫ୍ଲୋରରେ ଥାଏ ଜେଣ୍ଟସ୍ ମାନଙ୍କର, ଉପର ଫ୍ଲୋରରେ ଥାଏ ଲେଡ଼ିଜ୍ ଆଉ ଯେଉଁ କିଡ଼୍ସ ମାନଙ୍କର ସେକ୍ସନଟା ଉପରେ ଥାଏ, ତଳେ ଓନ୍ଲି ଥାଏ ଜେଣ୍ଟସ୍ ମାନଙ୍କର। ତ ଏଇ ସବୁ ସାର୍ଟ ଗୁଡ଼ାକ ଉପରେ buy one get one free ଅଛି।
ଆଉ ସେଇଠି ଉପର ଫ୍ଲୋରରେ ହିଁ ଗୋଟେ ସାଇଡ଼୍ରେ ଅଛି ଆପଣଙ୍କର ସବୁ କିଡ଼୍ସ ମାନଙ୍କର ବାକି ଯେଉଁ ସୁଜ୍ ବଗେରା ସେଗୁଡ଼ାକ, ଆଉ ଆପଣଙ୍କର ମାନେ ଖେଳନା ଆଇଟମ୍ ସେଗୁଡ଼ାକ ସବୁ। ତ ଏବେ ମୁଁ ଭିମାର୍ଟରୁ ବି ପଳେଇ ଆସିଛି। ଏବେ ମୁଁ ଆପଣଙ୍କୁ କେସି ସର୍କଲ୍, ଯେଉଁ ବାଲେଶ୍ୱର ବୁଲେଇ କହୁଥିଲି, ସେଇଟା କେସି ସର୍କଲ୍, ସେଇ ରାସ୍ତାରେ ଆମେ ଯାଉଛୁ ଘରକୁ। ତ ମୁଁ ଆପଣଙ୍କୁ ଦେଖେଇଦେଉଛି କେସି ସର୍କଲ୍ରୁ ଉଦଳା ଯେଉଁ ଲାଇନ୍ଟା ଆସିଛି, ଉଦଳା ରୋଡ଼, ସେ ଉଦଳା ରୋଡ଼ରେ କେସି ସର୍କଲ୍ରୁ ଟିକେ ଆପଣଙ୍କର 100 ମିଟର କି 200 ମିଟର ଡିଷ୍ଟାନ୍ସ ଭିତରେ ହିଁ ଏ ଦୁଇଟା ସପିଂ ମଲ୍ ଆସିଯିବ। ଯାଉଛି ମୁଁ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବି, ଆପଣଙ୍କୁ ମୁଁ ମୋର ଏକ୍ସପିରିଏନ୍ସ କ'ଣ ସେୟାର କରିବି, ମୋତେ ଭଲ ଲାଗିଲା କି ନାହିଁ ବି ମୁଁ ଆପଣଙ୍କୁ କହିବି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଭାବିଲି କି ଭିଡ଼ିଓ ଏଣ୍ଡିଙ୍ଗ ତ ନିହାତି କରିବି। ଆଉ ବଜାର ଇଣ୍ଡିଆରେ ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ପାରିଲି, କିନ୍ତୁ ଭି ମାର୍ଟରେ ଏତେ ଡିଟେଲ୍ସରେ ଆପଣଙ୍କୁ ଦେଖେଇ ପାରିଲିନି, ଏଥିପାଇଁ ଯେ ସେଠି ତାଙ୍କର ଭିତରେ କ୍ୟାମେରା ଆକ୍ଚୁଆଲି ଆଲାଉ ନାହିଁ। ତ ସେଥିପାଇଁ ବେଶୀ ଭିଡ଼ିଓ କରିପାରିଲିନି। ଖାଲି ଯେତିକିଟା ପସିବଲ୍ ହେଇପାରିଲା ମୁଁ ଆପଣଙ୍କୁ ଦେଖେଇ ପାରିଲି। ଅଫର୍ସ ବିଷୟରେ ତ ଆପଣଙ୍କୁ ମୁଁ କହିଦେଇଛି ଅଲରେଡ଼ି ଭିଡ଼ିଓରେ। ତ ଏବେ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଦେନ୍ ଆପଣ ନିହାତି ଭିଜିଟ୍ କରିକି ଦେଖନ୍ତୁ। ଆଉ ମେ ବି ପ୍ରଡ଼କ୍ଟସ୍ ଆଗକୁ ନୂଆ ଆସିପାରେ, ମାନେ ଟାଇମ୍ ତ ଅଛି, ସବୁ ଫେଷ୍ଟିଭାଲ୍ ପାଇଁ ଟାଇମ୍ ଅଛି, କିନ୍ତୁ ରାକ୍ଷୀ ପାଇଁ ଆଉ ବେଶୀ ଟାଇମ୍ ନାହିଁ। ତ ମୋତେ ଲାଗୁଛି ରାକ୍ଷୀ ପାଇଁ ଯେତିକି ଯାହା ଆସିବା କଥା ଅଲରେଡ଼ି ଆସିଯାଇଛି। ସେଇଟା ମାନେ ମୋର ପର୍ସନାଲ୍ ଓପିନିଅନ୍, କାହିଁକିନା ରାକ୍ଷୀ ପାଇଁ ଅଳ୍ପ ଦିନ ରହିଲା, ତ ସେମାନେ ପୁଣି ଆଣିବେ, ତାକୁ ଟିକେ ପ୍ରମୋସନ୍ କରିବେ, ବହୁତ କିଛି ଅଛି ନା, ଇଣ୍ଡିପେଣ୍ଡେନ୍ସ ଡେ, ରାକ୍ଷୀ, ଫିର୍ ଗଣେଶ ପୂଜା, ଏମିତି ଲାଗି ରହିବ ଫେଷ୍ଟିଭାଲ୍ ସବୁ। ତ କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିହାତି ଜଣେଇବେ। ଆହୁରି ବାରିପଦାରେ ଅଛି, ଆହୁରି ଦୁଇ ତିନିଟା ମଲ୍ ଅଛି, ଦୁଇଟା ଅଛି ବଡ଼ ମଲ୍, ଆଉ ମାନେ ସେଇ ଟାଇପ୍ର ଡ୍ରେସ୍ କଲେକ୍ସନ୍, ହଁ, ଆହୁରି ଅଛି ଆକ୍ଚୁଆଲି, କିନ୍ତୁ ମୁଁ କରିନି ସେଗୁଡ଼ାର ଭିଡ଼ିଓ। ସେଗୁଡ଼ାକୁ ବି ଗୋଟେ ଗୋଟେ ଯେବେ ଯିବି ନିହାତି କରିବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ସେମିତି କିଛି ସ୍ପେସିଫିକ୍ ଭିଡ଼ିଓ ଦେଖିବା ପାଇଁ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜିକା ଭିଡ଼ିଓ ବାସ୍ ଏତିକି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ଦେଇଦେଇଛି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ନିହାତି ମୋତେ ଫଲୋ କରିବେ। ଆଉ କ'ଣ, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye and take care.